ପଚାରିଛନ୍ତି କଟକ ବାଲିଯାତ୍ରା କେବେ ପ୍ରଥମେ ଷ୍ଟାର୍ଟ?
ସେଗୁଡ଼ା ପଚାରିନି, ସମସ୍ତେ କହୁଛନ୍ତି ବହୁତ ପୁରୁଣା କାଳୁ।
କ'ଣ ଆକ୍ଷରିକ ଡେଟ୍ କିଛି ନାହିଁ?
ହଁ, ଅଛି, କିନ୍ତୁ ସେଇଟା ମୁଁ ଜାଣିନି। ହଁ, ଅଛି, କିନ୍ତୁ ସେଇଟା ମୁଁ ଜାଣିନି।
ଡେଲି ଆମ ପବ୍ଲିକକୁ ଗୋଟେ ଗୋଟେ କଣ୍ଟ୍ରୋଭର୍ସି ଦରକାର ହେଉଛି, କିଛି ଗୋଟେ ମ୍ୟାଟର ଦରକାର। ଗୋଟେ କଣ୍ଟ୍ରୋଭର୍ସି କରିକି ଭାଇଚାରା ୟା ଫିର ନଷ୍ଟ କରିବୁ, ନିଜ ଭିତରେ ଗଣ୍ଡଗୋଳ ହବୁ, ନହେଲେ ଗୋଟେ ଭିଡ଼ିଓ ବନେଇବାକୁ କଣ୍ଟେଣ୍ଟ ନହେଲେ ମିଳିବ କୁଆଡ଼ୁ?
କିନ୍ତୁ କଟକ ବାଲିଯାତ୍ରା ଇତିହାସ ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହେଁ।
ଇତିହାସ ମୁଁ ଆଜ୍ଞା ଜାଣି କହିପାରିବିନି।
ଏ ବାଲିଯାତ୍ରା ଇତିହାସ ଆପଣ ଜାଣନ୍ତି?
ବାଲିଯାତ୍ରା ଏମିତି ସମସ୍ତେ ବୋଲୁଛନ୍ତି, ସେଇ ହିସାବରେ ଆମେ ବୋଲୁଛୁ। ବାଲିଯାତ୍ରା ଏମିତି ସମସ୍ତେ ବୋଲୁଛନ୍ତି, ସେଇ ହିସାବରେ ଆମେ ବୋଲୁଛୁ।
କେବେ ଇତିହାସ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି? ଏତେ ବଡ଼ ମେଳାକୁ ଆସୁଛନ୍ତି।
ସେମିତି କେବେ ମାଇଣ୍ଡରେ ଆସିନି ତ, ଭୁଲି ଯାଉ, ଆସିନି ସେମିତି।
ହଁ, ଚଳିତ ବର୍ଷ ନଭେମ୍ବର 5 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇସାରିଛି କଟକର ଐତିହାସିକ ବାଲିଯାତ୍ରା। କେବଳ କଟକ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମଧ୍ୟ ସେମିତି ଧୁମଧାମରେ ଅନେକ ସ୍ଥାନରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଟିକିଏ ଖାସ୍ ଥାଏ କଟକ ବାଲିଯାତ୍ରା। କିନ୍ତୁ ଆଜି ମଧ୍ୟ କିଛି ଲୋକ ଅବଗତ ନଥିବେ ବାଲିଯାତ୍ରା କାହିଁକି ହୁଏ ଏବଂ କାହିଁକି ଐତିହାସିକ ବାଲିଯାତ୍ରା ବୋଲି କଟକକୁ ଅଭିହିତ କରାଯାଏ ଏବଂ ବିଶେଷ କରି କଟକ ବାଲିଯାତ୍ରା ଇତିହାସ କ'ଣ। ସେଥିପାଇଁ ଆମେ କିଛି ବୁଦ୍ଧିଜୀବୀ, କିଛି ଯୁବପିଢ଼ି ଏବଂ କିଛି ବୟସ୍କ ଲୋକମାନଙ୍କର ମତ ନେବା, ସେମାନଙ୍କ ମତରେ କଟକ ବାଲିଯାତ୍ରାର ଇତିହାସ କ'ଣ ଜାଣିବା। ତେବେ ଆସନ୍ତୁ। ଏଇଟା କେଉଁଠି ହେଉଛି?
ମ୍ୟାଡ଼ାମ, ବାଲିଯାତ୍ରା କଟକରେ ହେଉଛି।
ଆଚ୍ଛା, କଟକ ବାଲିଯାତ୍ରା କାହିଁକି?
ସେଇଟା ମୁଁ କହିପାରିବିନି।
ଆଚ୍ଛା, ଐତିହାସିକ ବାଲିଯାତ୍ରା ନାଁ ଦିଆହେଇଛି, ଆପଣ ଯେତେବେଳେ ଗେଟ୍ରେ ପଶିଲେ ଜାଣିପାରୁଥିବେ।
ଭାଇ, ମୁଁ କିଛି କହିପାରିବିନି।
ଐତିହାସିକ ବାଲିଯାତ୍ରା।
ଐତିହାସିକ ବାଲିଯାତ୍ରା ଭାଇ, ବାଣିଜ୍ୟ କରିବାକୁ ଆସନ୍ତି ବାଲିଯାତ୍ରା, ସେଥିପାଇଁ ନାଁ ହେଇଛି।
ଆଉ କେବେ ଆପଣ ଆସିଥିଲେ ପ୍ରଥମେ?
ପ୍ରଥମେ ଭାଇ ମୁଁ ଆସିଥିଲି 3-4 ବର୍ଷ ହବ ବାଲିଯାତ୍ରା ଆସିଥିଲି।
କେବେ ଘରେ ପଚାରି ନାହାନ୍ତି କଟକ ବାଲିଯାତ୍ରା କେବେ ଷ୍ଟାର୍ଟ ହୋଇଥିଲା?
ନାଇଁ ଭାଇ, ମୁଁ ଘରେ ପଚାରି ନଥିଲି କେବେ।
ବାଲିଯାତ୍ରା ବୁଲି ଦେଖୁଛନ୍ତି, ନିହାତି ଖୁସି ତ ଥିବେ, କିନ୍ତୁ କଟକ ବାଲିଯାତ୍ରା ଇତିହାସ ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହେଁ।
ଇତିହାସ ମୁଁ ଆଜ୍ଞା ଜାଣି କହିପାରିବିନି। ଇତିହାସ ଆମେ ଏଇ ବର୍ଷେ 2 ବର୍ଷ ହେଲା ଦେଖୁଛୁ। ଆଗରୁ
କଟକ, ଆପଣ କଟକ ବାଲିଯାତ୍ରା ଜାଣିପାରୁନାହାନ୍ତି?
ନାଇଁ, ଆମେ 2-4 ବର୍ଷ ହେଲା ଦେଖୁଛୁ।
ଭାଇ, କଟକ ବାଲିଯାତ୍ରା ବୁଲି ଦେଖିଲେଣି, ମନରେ ବହୁତ ଖୁସି ଅଛି, କିନ୍ତୁ କଟକ ବାଲିଯାତ୍ରାକୁ ଐତିହାସିକ ନାମକରଣ କାହିଁ କରାଯାଏ?
କାରଣ ପୂର୍ବରୁ ଆମର ଯେଉଁ ପ୍ରଥା ଥିଲା, ଡଙ୍ଗାରେ ଆମର ବାଣିଜ୍ୟ ଲୋକ ଆସୁଥିଲେ, ତ ସେଇ ଯୋଗୁଁ ଆମର କଟକରେ ଆଗରୁ ରହି ଆସିଛି ପ୍ରଥା, ଆଣ୍ଡ ସେଥିପାଇଁ କଟକର ବାଲିଯାତ୍ରା ଫେମସ୍ ଅଛି।
ଆଚ୍ଛା, କିଛି ଲୋକଙ୍କୁ ଆପଣ କେବେ ମତ ନେଇଛନ୍ତି କଟକ ବାଲିଯାତ୍ରା କେବେ ଷ୍ଟାର୍ଟ ହୋଇଥିଲା?
ନାଇଁ, କିଛି ନାହିଁ, ନେଇନି କିଛି ଏପର୍ଯ୍ୟନ୍ତ।
ପ୍ରଥମେ ଏହାର ଆୟୋଜନ କେମିତି ଥିଲା?
କହିପାରିବିନି ସାର୍।
ଭାଇ, ଆପଣ କ'ଣ ଜାଣନ୍ତି କଟକ ବାଲିଯାତ୍ରା?
ବାଲିଯାତ୍ରାକୁ ତ ମୁଁ ନେଇ ଗୋଟେ ଜାଣେ କି ଏଇଟା ବହୁତ ଫେମସ୍ ପର୍ବ ଅଛି କଟକର, ଆଉ ବହୁତ ବର୍ଷ ପୂର୍ବରୁ ଏଇଟା ଆସି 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 ଚାଲିଛି, ଆଉ ଏଥରକା ବି ଆସିଛି। ଆଉ ଧୀରେ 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 ନୂଆ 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 ସବୁ ଦୋଳି ଆସି ଚାଲିଛି। କ'ଣ ପାଇଁ ପୂର୍ବଥର ଆମେ ଯେତେ ଦେଖିଥିଲୁ ସବୁ ପୁରୁଣା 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 ଦୋଳି ଥିଲା, ପୁରୁଣା ପୁରୁଣା ଫେଷ୍ଟିଭ ଥିଲା। ଏବେ ନୂଆ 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 ଧୀରେ ଧୀରେ ବାଲିଯାତ୍ରା ଅପଗ୍ରେଡ଼ ହେଇ ଚାଲିଛି। ଭଲ ଦେଖାହେଉଛି, ଭଲ ବି ଲାଗୁଛି ଏଥରକା ଆସିକିନା, ଏଇଭଳିଆ ଅଛି ଆଉ।
ମଉସା, କଟକ ବାଲିଯାତ୍ରାରେ ଭିଡ଼ ଭିତରେ ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, କଟକ ବାଲିଯାତ୍ରାକୁ ଐତିହାସିକ ନାମକରଣ କାହିଁ କରାଯାଇଛି?
ଏଇଟା ତ ବହୁତ ଐତିହାସିକ ଜିନିଷ ତ, ବହୁତ ପୁରୁଣା ଜିନିଷ, ଆଉ କ'ଣ ଆରମ୍ଭରୁ ହେଇଛି ଆଉ।
ଆର ଇତିହାସ ଆପଣ ଜାଣନ୍ତି?
ଆମର ସବୁ ନେଇକି ଯାଉଥିଲେ ଆଗରୁ, ଚାଲିଛି ଆଉ।
ଆଚ୍ଛା, ପ୍ରଥମ ଭାଇ କେବେ ଷ୍ଟାର୍ଟ ହୋଇଥିଲା କଟକ?
ନା, ସେଇଟା କହିପାରିବିନି, ସେଇଟା କହିପାରିବିନି। କିନ୍ତୁ ଐତିହାସିକ ନାହିଁ, ବାଲିଯାତ୍ରା ହେଇଥିଲେ ଭଲ ହେଇଥାନ୍ତା। ଖାଲି ବାଲିଯାତ୍ରା ଆମର ଯେଉଁଟା ଥିଲା ସେଇଟା ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଐତିହାସିକ କରିବା କଥା
ନା, ରହିବା କଥା ନୁହେଁ। ଆମର ବାଲିଯାତ୍ରା ଭଲ ଲାଗେ।
ଆଚ୍ଛା, ଏବେ ତ ରାଜ୍ୟର କୋଣ ଅନୁକୋଣରେ ବାଲିଯାତ୍ରା ହେଉଛି, ଆକୁ ବାଣିଜ୍ୟ ମେଳା କୁହାଯାଏ, ଓ ଅନେକ ସ୍ଥାନରେ ତ ଏମିତି ମେଳା ମହୋତ୍ସବ ପଡ଼ୁଛି, ଦୋକାନ ବଜାର ପଡ଼ୁଛି, ତାହେଲେ ସେଗୁଡ଼ା କ'ଣ ବାଣିଜ୍ୟ ମହୋତ୍ସବ ନୁହେଁ? କେବଳ କଟକ ବାଲିଯାତ୍ରା ବାଣିଜ୍ୟ ମହୋତ୍ସବ?
ନାଇଁ, ଏଇଟା ତ ଆମର ପୁରୁଣାରୁ ରହି ଆସିଛି ଏଇ ବାଲିଯାତ୍ରାଟା। ତାକୁ ଦେଖା ଦେଖି କରିକିରି ଅଲଗା ଜାଗାରେ ସବୁ ହେଲାଣି ଏଥର। ଆଉ ଏଇ ତ ହେଉଛି ଆଉ।
କଟକ ବାଲିଯାତ୍ରା ଇତିହାସ ସମ୍ପର୍କରେ ହୁଏତ ଆପଣ ସେମିତି ଅବଗତ ନାହାନ୍ତି, କେହି ବୁଝିଛନ୍ତି କାହାଠାରୁ?
ନାଇଁ, ବୁଝି କ'ଣ, ଛୁଆଟି ବେଳୁ ଆସୁଛୁ, ଦେଖୁଛୁ, ଏଇ ବେପାର ବାଣିଜ୍ୟ ହେଉଥିଲା, ସେଇ ହିସାବରେ ରହିଯାଇଛି ଆଉ।
କିଛି ଲୋକ କୁହନ୍ତି ସାଧବ ପୁଅମାନେ ଏଇଠୁ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ଏଇଟା ସତ?
ହଁ, ଯାଇଥିଲେ ଏଇଠୁ ଯାଇକିରି।
ମଉସା, ଆପଣ କଟକ ବାଲିଯାତ୍ରାକୁ ନେଇ କ'ଣ ଜାଣନ୍ତି?
କଟକର ବାଲିଯାତ୍ରା ହେଉଛି ବହୁତ ଉତ୍ସାହ ଉଦ୍ଦୀପନା ସହକାରେ ହେଉଛି, ବହୁତ ଆନନ୍ଦ। ଇଏ ଯେଉଁ 8 ଦିନ ହେଉଛି, ମନ ଖୁସି ହେଇଯାଉଛି ବାଲିଯାତ୍ରାରେ।
5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ କଟକ ବାଲିଯାତ୍ରା। ଏମିତି କେବେ ଇତିହାସ ଥିବ ଯାହା 8 ଦିନ ନୁହେଁ, ଅଧିକ ଦିନ ଧରି ହୋଇଛି?
12 ଦିନ ହେଇଛି, 9 ଦିନ ହେଇଛି, 10 ଦିନ ହେଇଛି।
କେବେ ହୋଇଥିଲା?
ଆଗରୁ ହେଉଥିଲା 4-5 ବର୍ଷ ତଳେ। ଏ ବର୍ଷ ଟିକେ କମ୍ ଅଛି, ଅଧିକ ହେବା କଥା, ଅଧିକ ଦିନ 12-15 ଦିନ ହେବା କଥା। ଆଜିରେ ଯେଉଁ
ପ୍ରଥମେ ଆପଣ କେବେ ବାଲିଯାତ୍ରା ଆସିଥିଲେ?
ମୁଁ 2000 ମସିହାରୁ ଆସିଲିଣି।
ଏଇ ବାଲିଯାତ୍ରା କେତେ ବର୍ଷ ତଳର?
ବାଲିଯାତ୍ରା ମୁଁ ବି ଏତେ ଶହ ଶହ ବର୍ଷ ତଳର, 100 ବର୍ଷ ତଳର।
କିଛି ଲୋକ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସବୁ ଜାଗାରେ ତ ବାଲିଯାତ୍ରା ହେଉଛି, ସେମାନେ କଟକକୁ କାହିଁକି ଆସିବେ?
କଟକ ବାଲିଯାତ୍ରା ସ୍ୱତନ୍ତ୍ର। ଅନ୍ୟ ଜାଗାର ଯାତ୍ରା ବାଲିଯାତ୍ରା ଏତେ ସ୍ୱତନ୍ତ୍ର ନୁହେଁ, କଟକର ବାଲିଯାତ୍ରା ସ୍ୱତନ୍ତ୍ର।
ତାର ଇତିହାସ ଆପଣ ଜାଣନ୍ତି, କାହିଁକି ହୁଏ ବାଲିଯାତ୍ରା କଟକରେ?
ନାଇଁ, ସେତିକି ଜାଣିନି।
ବାଲିଯାତ୍ରା ବୁଲି ଦେଖିଲେଣି, ସାଙ୍ଗରେ କୁନି ପୁଅ ମଧ୍ୟ ଅଛି। ଏ ବାଲିଯାତ୍ରା ଇତିହାସ ଆପଣ ଜାଣନ୍ତି?
ବାଲିଯାତ୍ରା ଏମିତି ସମସ୍ତେ ବୋଲୁଛନ୍ତି, ସେଇ ହିସାବରେ ଆମେ ବୋଲୁଛୁ।
ଆଚ୍ଛା, ଆପଣ ପ୍ରଥମେ କେବେ ଆସିଥିଲେ?
ପ୍ରଥମେ ହେଲାଣି 4-5 ବର୍ଷ ତଳୁ ଦେଖୁଛୁ।
ଯେତେବେଳେ ଆପଣ ମେନ୍ ଗେଟ୍ ଦେଇ ଆସିଲେ, ଉପରେ ଲେଖା ହୋଇଛି ଐତିହାସିକ ବାଲିଯାତ୍ରା କଟକ। ଐତିହାସିକ ନାମକରଣ କାହିଁ କରାଯାଇଛି?
ଐତିହାସିକ ଯେହେତୁ ଏଇଟା ମାନେ ଆମର ଏଇଟା ବିଶ୍ୱ ପ୍ରସିଦ୍ଧ ଯେହେତୁ ହେଇଛି, ତେଣୁ ଏଇଟାକୁ ଆମେ ଐତିହାସିକ କହୁଛେ। ଆଉ ଯାହାକି
କିଛି ଲୋକ କହୁଛନ୍ତି ଐତିହାସିକ ଉଠେଇ ଦିଅ, ଖାଲି ବାଲିଯାତ୍ରା କର।
ନା, ଯେହେତୁ ଏଇଟା ଗୋଟେ ମାନେ ବିଶ୍ୱ ପ୍ରସିଦ୍ଧ ଯେହେତୁ, ତେଣୁ ଐତିହାସିକ ରହିବାଟା ନିହାତି ଜରୁରୀ। ଧନ୍ୟବାଦ।
ଭାଇ, କଟକ ବାଲିଯାତ୍ରା ଏତେ ସାରା ଭିଡ଼, କିନ୍ତୁ କିଛି ଲୋକ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ବାଲିଯାତ୍ରା କଟକରେ କେବଳ କାହିଁକି ପ୍ରସିଦ୍ଧ, ଅନ୍ୟ ଜାଗାରେ କାହିଁକି ନୁହେଁ?
କଟକ ବାଲିଯାତ୍ରା ପାଇଁ ଫେମସ୍ ଥିଲା, ଅଛି ଆଉ ରହିବ ସବୁବେଳେ। It's only one and one city ଯିଏକି ବାଲିଯାତ୍ରା ପାଇଁ ଫେମସ୍ ରହିବ। କାରଣ କଟକର ଯେଉଁ ଭାଇଚାରା ଅନ୍ୟ କେଉଁଠି ଦେଖିବାକୁ ମିଳିବନି, ଆଉ କଟକର ଯେଉଁ ମାନେ ବାଲିଯାତ୍ରା ପାଇଁ ଲୋକଙ୍କ ମନରେ ଯେଉଁ ଉତ୍ସାହ କୌଣସି ଜାଗାରେ ଦେଖିବାକୁ ମିଳିବନି।
ଆଚ୍ଛା, ଏ କଟକ ବାଲିଯାତ୍ରା ଇତିହାସକୁ କେବଳ ଆପଣ ଜାଣିଛନ୍ତି?
ହଁ, ଅଳ୍ପ ବହୁତ।
କ'ଣ ଇତିହାସ?
ଆମର ଓଡ଼ିଆର ସାଧବ ବୋହୂମାନେ ମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ ଓଡ଼ିଶା ବାହାରକୁ ଯେମିତି ଆମର ଇଣ୍ଡୋନେସିଆ, ବାଲି, ଜାଭା, ସୁମିତ୍ରା ଯାଇକି ବେପାର ବାଣିଜ୍ୟ କରୁଥିଲେ, ଏଠିକା ସାମଗ୍ରୀ ନେଇ ସେଠି ପହଞ୍ଚଉଥିଲେ, ସେଠିକା ସାମଗ୍ରୀ ଏଠିକି ଆଣୁଥିଲେ, ତାରି ସ୍ମୃତିରେ ବାଲିଯାତ୍ରା ଆରମ୍ଭ ହୋଇଥିଲା।
ପ୍ରଥମେ କେବେ ଆରମ୍ଭ ହୋଇଥିଲା?
ଏତେ ଆଇଡ଼ିଆ ନାହିଁ।
ଯେତେବେଳେ ଆପଣ ପ୍ରଥମ ବର୍ଷ ଏଠାକୁ ଆସିଥିଲେ ବାଲିଯାତ୍ରା ଦେଖିବା ପାଇଁ, ସେତେବେଳର ପ୍ରସ୍ତୁତି, ଏବେକାର ପ୍ରସ୍ତୁତି?
ଏବେକାର ଏ ବର୍ଷ ଟିକେ ଆମକୁ ଆକ୍ଚୁଆଲି ଡିସଆପଏଣ୍ଟମେଣ୍ଟ କରିଛି। ମୁଁ ଆଜିକି 25 ବର୍ଷ ହେଲା ବାଲିଯାତ୍ରା ଆସୁଛି ଆଜ୍ଞା, କିନ୍ତୁ ଏ ବର୍ଷର ପ୍ରସ୍ତୁତି ଟିକେ ଟିକେ ଅଲଗା ଟାଇପ୍ର ଲାଗୁଛି। ଉପର ପଡ଼ିଆରେ ବାଲିଯାତ୍ରା ନାହିଁ, ଠିକ୍ ଅଛି, ବଟ୍ ଲାଷ୍ଟ ଟାଇମ୍ଠୁ ମାନେ ଆଗରୁ ଯେମିତି ବାଲିଯାତ୍ରା ଯେଉଁ ସିଷ୍ଟମେଟିକ୍ ଥିଲା, ଏ ବର୍ଷ ସେମିତି କେତେ ବର୍ଷ ଏତେ ସାରା ମାନେ ନାହିଁ।
କେବେ ଏହାର ଇତିହାସ ଜାଣିବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି?
ଜାଣିବା ପାଇଁ ଚେଷ୍ଟା କରିଛି, ବଟ୍ ଠିକ୍ ଅଛି, ଯେତିକି ଜାଣିଛୁ ଚଳିବ, କିଛି ଅସୁବିଧା ନାହିଁ।
ଆଚ୍ଛା, କଟକ ବାଲିଯାତ୍ରା କାହିଁକି ଐତିହାସିକ?
କାରଣ ସାଧବମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେଇଥିପାଇଁ ପ୍ରସିଦ୍ଧ।
ଘରେ ପଚାରି ବୁଝୁଛନ୍ତି କଟକ ବାଲିଯାତ୍ରା କେବେ ଷ୍ଟାର୍ଟ ହେଇଥିଲା?
ବାସ୍, ଏମିତି ଆଉ ବାଲିଯାତ୍ରା ଛୋଟବେଳୁ ଜାଣିଛି, ବୁଲନ୍ତି, ଆଉ ପଚାରିନୁ କିଛି ଘରେ।
କେବେ ପଢ଼ା ବହିରେ ଆପଣ ଇତିହାସ ଜାଣନ୍ତି ବାଲିଯାତ୍ରା?
ସେଇ ତ ଗୋଟିଏ କଥା କି ସାଧବ ପୁଅମାନେ ଯାଆନ୍ତି ଯେତେବେଳେ, ସେଥିପାଇଁ ତାପରେ ଆସିଲା ବେଳକୁ ହୁଏ ଏଇ ବାଲିଯାତ୍ରା।
ଆପଣ କେଉଁ ବର୍ଷରୁ ବାଲିଯାତ୍ରା ଦେଖିବା ଆରମ୍ଭ କରିଥିଲେ କଟକ?
ମୁଁ ତ କଟକର ଛୋଟବେଳୁ ଏଇଠି ତ ଛୋଟବେଳୁ ଦେଖିଛି।
ଆଚ୍ଛା, ପ୍ରଥମେ କେଉଁ ବର୍ଷ?
କ'ଣ?
ପ୍ରଥମେ କେଉଁ ବର୍ଷ ଆସିଥିଲେ ବାଲିଯାତ୍ରା ଦେଖିବା?
ଛୋଟବେଳେ, ଛୋଟବେଳେ, ବହୁତ ଛୋଟ।
ଛୋଟବେଳେ ଆସିଥିଲେ। କେବେ ଇତିହାସ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି? ଏତେ ବଡ଼ ମେଳାକୁ ଆସୁଛନ୍ତି।
ସେମିତି କେବେ ମାଇଣ୍ଡରେ ଆସିନି ତ ବୁଲି ଯାଉ।
ମ୍ୟାଡ଼ାମ, ବାଲିଯାତ୍ରା
ଚାଲିଛି, ବୁଲାବୁଲି ଚାଲିଛି।
ଆଚ୍ଛା, କଟକରେ ବାଲିଯାତ୍ରା ଫେମସ୍ କାହିଁକି?
ଆଜ୍ଞା?
କଟକରେ ବାଲିଯାତ୍ରା କାହିଁକି?
ଏସିଆର ସବୁଠୁ ବୃହତ୍ତମ ଯାତ୍ରା, ଯୋଉଟାକି ଆମ ବାଲିଯାତ୍ରା କାର୍ତ୍ତିକ ମାସରେ ହୁଏ। ଯେତେ ବି ଯାତ୍ରା ଅଛି, ଆମର ବାଲିଯାତ୍ରା ହେଉଛି ସବୁଠୁ ଫେମସ୍।
କିଛି ଲୋକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି କଟକ ବାଲିଯାତ୍ରା ଇତିହାସ।
ଯିଏ ଯାହା ଡେଲି ଆମ ପବ୍ଲିକକୁ ଗୋଟେ ଗୋଟେ କଣ୍ଟ୍ରୋଭର୍ସି ଦରକାର ହେଉଛି, କିଛି ଗୋଟେ ମ୍ୟାଟର ଦରକାର, ଗୋଟେ କଣ୍ଟ୍ରୋଭର୍ସି କରିକି ଭାଇଚାରା ୟା ଫିର ନଷ୍ଟ କରିବୁ, ନିଜ ଭିତରେ ଗଣ୍ଡଗୋଳ ହବୁ, ନହେଲେ ଗୋଟେ ଭିଡ଼ିଓ ବନେଇବାକୁ କଣ୍ଟେଣ୍ଟ ନହେଲେ ମିଳିବ କୁଆଡ଼ୁ? ସେଇଥିପାଇଁକି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ରାଧେ ରାଧେ।
କଟକ ବାଲିଯାତ୍ରାକୁ ନେଇ କ'ଣ ଜାଣନ୍ତି?
କିଛି ନାହିଁ, ଏଇଟା ଆମର ବହୁତ ବର୍ଷ ହେଇ ଆସୁଛି ଆଉ ଏବେ ବି ହେଉଛି। ତ ବହୁତ କିଛି ୟୁନିକ୍ ୟୁନିକ୍ କାମ ହେଉଛି, ତ ସବୁ କିଛି ବାଲିଯାତ୍ରା ହିଁ।
ଘରେ ପଚାରିଛନ୍ତି କଟକ ବାଲିଯାତ୍ରା କେବେ ପ୍ରଥମେ ଷ୍ଟାର୍ଟ ହୋଇଥିଲା?
ସେଗୁଡ଼ା ପଚାରିଲେ ସମସ୍ତେ କହିଛନ୍ତି ବହୁତ ପୁରୁଣା କାଳୁ।
ହଁ, କ'ଣ ଆକ୍ଷରିକ ଡେଟ୍ କିଛି ନାହିଁ?
ହଁ, ଅଛି, କିନ୍ତୁ ସେଇଟା ମୁଁ ଜାଣିନି।
ଆଜି କିଏ କିଏ ଆସିଥିଲେ?
ଦିଦିଙ୍କ ସାଙ୍ଗରେ ଆଇଛି।
ସେ ଦିଦିମାନଙ୍କୁ ପଚାରିଲେନି କଟକ ବାଲିଯାତ୍ରା ଐତିହାସିକ କାହିଁକି?
ହେଇଥିବ ତ ସେମିତି ଜାଣିଛି, ବହୁତ ପୁରୁଣା କଥା, କିନ୍ତୁ ଠିକରେ ଜାଣିନି। କିନ୍ତୁ ଜାଣିଥିଲେ କହିଛନ୍ତି ବହୁତ ପୁରୁଣା ଇଏ ବୋଲି ସେମିତି କହିଛନ୍ତି।
କାହିଁକି ଐତିହାସିକ?
ସେ ବହୁତ ପୁରୁଣା ମାନେ ଫେଷ୍ଟିଭାଲ ଏଇଟା, ବହୁତ ଓଲ୍ଡ। ଆଗରୁ ଛୋଟ ଥିଲା, ଏବେ ବହୁତ ବଢ଼ିଯାଇଛି।
ଏବେ ତ ଅନେକ ସ୍ଥାନରେ ଏମିତି ମେଳା ହେଉଛି, ସେ ମଧ୍ୟ ବହୁତ ପୁରୁଣା, ସେଗୁଡ଼ିକ କାହିଁ ଐତିହାସିକ ନୁହେଁ?
ଇଏ ଆମର କଟକରେ ଥିବାରୁ ସେଥିପାଇଁ ବହୁତ ଫେମସ୍, ଭଲ ଜଙ୍କସନରେ ଅଛି ପଏଣ୍ଟ।
ଆଚ୍ଛା, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କଟକ ବାଲିଯାତ୍ରା ଇତିହାସ? ଆପଣ କେବେ ତର୍ଜମା କରିଛନ୍ତି ଏ ବିଷୟରେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏଇ ବର୍ଷ ଆସିଛି, ମୁଁ ଆଗରୁ ଆସିନଥିଲି। ମୁଁ ତ ଖୁସି ଲାଗୁଛି, ମାନେ ଏତେ ଲୋକ ଅଛନ୍ତି।
ପୂର୍ବରୁ କେବେ ପଚାରିନାହାନ୍ତି କେବେ ଷ୍ଟାର୍ଟ କେବେ ଷ୍ଟାର୍ଟ ହେଇଥିଲା?
କେବେ ଷ୍ଟାର୍ଟ ହେଇଥିଲା ମୁଁ ଏତିକି ଜାଣିଛି, ବହୁତ ପୁରୁଣା ବାସ୍।
ଭାଇ, କଟକ ବାଲିଯାତ୍ରାକୁ ନେଇ ଆପଣ କ'ଣ ଜାଣନ୍ତି?
କ'ଣ କହିଲେ?
କଟକ ବାଲିଯାତ୍ରାକୁ ନେଇ ଆପଣ କ'ଣ ଜାଣନ୍ତି?
ଏଇଟା ଆମର ବିଶ୍ୱ ପ୍ରସିଦ୍ଧ ଭଳିଆ କଟକ ବାଲିଯାତ୍ରାଟା। ଏଇ ବର୍ଷ ଟିକେ ଭଲ ଲାଗୁଛି, ଯେହେତୁ ଆମର ଜଳପରି ଗୋଟେ ନୂଆ ପଡ଼ିଛି, ଆକ୍ୱାରିୟମ୍ ଦେଖିବା ପାଇଁ ଭଲ ଲାଗିଲା। ଏ ବର୍ଷ ନୂଆ ଟିକେ ଦେଖିବା ପାଇଁ ଭଲ ଭଲ ପ୍ରଦର୍ଶନୀ ହେଲା। ରୋବଟ୍ର ଗୋଟେ ପଡ଼ିଛି, ସେଇଟା ବି ଗୋଟେ ଦେଖିବା ପାଇଁ ଭଲ, ଛୋଟ ଛୁଆ ବି ଆସିଲେ ଦେଖିପାରିବେ। ଆଉ କିଛି
ଯେହେତୁ ଶିକ୍ଷିତ ସମାଜରୁ ଆସିଛନ୍ତି, ନିହାତି ଅବଗତ ଥିବେ କଟକ ବାଲିଯାତ୍ରା ଇତିହାସ ସମ୍ପର୍କରେ, କ'ଣ ଜାଣନ୍ତି ଏହାକୁ ନେଇ?
ଆଜ୍ଞା,
ଯେହେତୁ ଶିକ୍ଷିତ ସମାଜରୁ ଆସିଛନ୍ତି ଆପଣ, କଟକ ବାଲିଯାତ୍ରା ଇତିହାସ ସମ୍ପର୍କରେ କ'ଣ ଜାଣନ୍ତି ଆପଣ?
ଇତିହାସ ବିଷୟରେ କହିଲେ ଆମର କଟକ ବାଲିଯାତ୍ରା ହେଉଛି ଗୋଟେ ଆମର ଇତିହାସ। ଇଆଡ଼ୁ ବଡ଼ ଆଉ କ'ଣ ଅଛି, ଆଉ କ'ଣ କହିବି ଆଉ।
ମ୍ୟାଡ଼ାମ, କଟକ ବାଲିଯାତ୍ରା ଖାସ୍ କାହିଁକି?
ଖାସ୍ କାହିଁ?
ଗୁଡ୍ ବୋଲ, ଗୁଡ୍ this one.
ଆଚ୍ଛା ମ୍ୟାଡ଼ାମ, କଟକ ବାଲିଯାତ୍ରା କାହିଁକି ଖାସ୍?
ସବୁଠୁ ପାଇଁ ଏଠିକାର ମଜା ଯେଉଁଟା ବୁଲିବା, ଏଠି ଭାଇଚାରା ଏତେ ବଢ଼ିଆ ଲାଗେ। ଆମେ ଯେଠି ଆସୁ ମନ ପୁରୀ ଖୁସି ହେଇଯାଏ ଭାଇ।
ଆଚ୍ଛା, ଇତିହାସ ଜାଣନ୍ତି ବାଲିଯାତ୍ରାର?
ହଁ, ବହୁତ ପୁରୁଣା ଏତେ ଜାଣୁ, ଯେବେଠୁ ଆମେ ଜନ୍ମ ହେଇଛୁ ଆମେ ଦେଖୁଛୁ। ଆଉ
କେବେ ଫାଷ୍ଟ ଆସିଥିଲେ ଆପଣ, କେଉଁ ବର୍ଷ?
ମୋର ଟିନ୍ରେ ଯେଉଁ ଆମେ ଆସୁ 10-12 ବର୍ଷ ହେବ, ଆହୁରି ବେଶୀ ହେବ ବୋଧେ।
କିଛି ଲୋକ କହୁଛନ୍ତି ମୁକ୍ତାକାଶ ବାଣିଜ୍ୟ ମେଳା ବୋଲି ଏଠିକୁ ଐତିହାସିକ ନାମକରଣ କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ମେଳା ମହୋତ୍ସବ ହେଉଛି, ସେଗୁଡ଼ିକ ମଧ୍ୟ ତ ଐତିହାସିକ ଲେଖିଦେବା କଥା, ସେ ତ ବହୁତ ଦିନରୁ ହେଲାଣି। କଟକକୁ କାହିଁକି ଲେଖା ହେଉଛି କଟକ ଐତିହାସିକ ବାଲିଯାତ୍ରା?
ଆମେ ତ ଜାଣୁ, ଆମେ କଟକି, ଆମେ ଏଟାକୁ ପସନ୍ଦ କରୁ, ଆମେ ଭଲ ପାଉ ଏଟାକୁ। କଟକ ଆମର ଏଇ ଯାତ୍ରା ହୁଏ, ଆମେ ବହୁତ ମଜା କରୁ। ଆମେ ଛୁଆ ଦିନଠୁ ଆମେ ବୁଲୁ, ତା ଇତିହାସଟା ଆମେ ସବୁ ସତ ଜାଣିନୁ, ଯାହା ଅଛି ଆମ ପାଇଁ ସେଇଟା ଭଲ ବଢ଼ିଆ।
ନିହାତି ରୂପରେ କଟକ ବାଲିଯାତ୍ରାର ଇତିହାସ ଏବଂ କଟକ ବାଲିଯାତ୍ରା କାହିଁକି ଐତିହାସିକ ନାମକରଣ କରାଯାଇଛି ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଆପଣ ହୁଏତ ନିଶ୍ଚିନ୍ତ ଏ ବିଷୟରେ କିଛି ନା କିଛି ଅବଗତ ଥିବେ ଏବଂ ଆମେ ମଧ୍ୟ କିଛି ଯୁବପିଢ଼ି, କିଛି ବୁଦ୍ଧିଜୀବୀ, କିଛି ବୟସ୍କ ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା ନେଲୁ। ସେମାନେ ହୁଏତ ଊଣା ଅଧିକେ ଏଇ ବାଲିଯାତ୍ରା ସମ୍ପର୍କରେ କିଛି ନା କିଛି ଜାଣିଛନ୍ତି ଏବଂ କିଛି ବ୍ୟକ୍ତିଙ୍କ ଆମ ପ୍ରଶ୍ନ ଶୁଣି ଆଭଏଡ଼ କରିଦେଲେ, କାରଣ ସେମାନେ ଆଜି ମଧ୍ୟ ଜାଣିନାହାନ୍ତି କଟକର ବାଲିଯାତ୍ରା କାହିଁକି ପାଳନ କରାଯାଉଛି ଏବଂ ଏହାର ନାମକରଣର ଐତିହାସିକ ଲେଖାଯିବାର କାରଣ କ'ଣ। ତେବେ ଆପଣ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ରୂପରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ ଟିକେ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।